ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ଆଧୁନିକ ଯୁଗରେ ଗୁଣିଗାରେଡ଼ି ସନ୍ଦେହ। ବିଭତ୍ସ ହତ୍ୟାର ଶିକାର ହେଲେ ଯୁବକ। କାହିଁକି ଏତେ ନୃଶଂସ ପାଲଟୁଛି ମଣିଷ? ତୁ ଆମକୁ ଗୁଣିଗାରେଡ଼ି କରିଛୁ, ଆମର କିଛି ଛୁଆ ହେଉନି, ଆମ ଘରେ ସବୁବେଳେ ଝଗଡ଼ା ହେଉଛି, ଏଭଳି କହି ଜଣେ ଯୁବକଙ୍କୁ ହତ୍ୟା ଧମକ ଦେଉଥିଲେ ଘର ପାଖର ପଡ଼ୋଶୀ। ହେଲେ ଘରେ କେହି ନଥିବାର ସୁଯୋଗ ନେଇ ବିବାହିତ ଯୁବକଙ୍କୁ ହତ୍ୟା କରିଛନ୍ତି ଗ୍ରାମର 3 ଜଣ। ଏଭଳି ଅଭିଯୋଗ ଆସିଛି ଅନୁଗୋଳ ଜିଲ୍ଲା ତାଳପଦା ଗ୍ରାମରୁ। ଏବେ ବି ମଣିଷ ଅନ୍ଧବିଶ୍ୱାସରେ ରହି ବର୍ବର କାଣ୍ଡ ଘଟାଇ ଚାଲିଛନ୍ତି। ସୂଚନା ଅନୁସାରେ କିଛି ଦିନ ହେବ ବିବାହିତ ଯୁବକ ଅରୁଣଙ୍କୁ ସେହି ଗ୍ରାମର ଗୋଟିଏ ପରିବାର ଗୁଣିଗାରେଡ଼ି ସନ୍ଦେହ କରି ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ଅରୁଣଙ୍କ ପତ୍ନୀ ଅନିତା ନାୟକ।
ବା ମୁଇଁ ତ ଘରେ ନଥିଲି। ମୋ ପୁଅକୁ ତୁଇ ମୋତେ ପାଙ୍ଗୁଛୁ, ତୁଇ ପାଙ୍ଗୁଛୁ, ମୋ ଘା ଶୁଖୁନି, ଆଉ ଆମର ଛୁଆ ହେଉନି, ଆମ ଯେଉଁ ପରିବାରରେ କଳି ଦ୍ୱନ୍ଦ୍ୱ ଅନିଷ୍ଟ ହେଇକିରି ଘରକୁ ପଳଉଛନ୍ତି, ଆଉ ଶାନ୍ତି ନାହିଁ। ଶଳା ତୁଇ ପାଙ୍ଗୁଛୁ, ତୁଇ ପାଙ୍ଗୁଛୁ, ତୋତେ ହକ ମାରିବୁ।
କିଏ ମାରିବ?
ଏ ସୁରେଶ୍ୱର, କାତୁରୁ, ରାତୁରୁ ଏ ଘରକୁ ମୋର ଟଡ଼ି ଆଣିଲେ।
ଆଗରୁ ଏମିତି କିଛି ମାଡ଼ ମାରିଥିଲେ କି ଆପଣଙ୍କ ପୁଅକୁ?
ହଁ, ଘରକୁ ଟଡ଼ି ଆଣିଥିଲେ। ଘରେ ଖୋଜିଲେ ଯେ ଘରେ ସେ ନାହିଁ। ହେଇ ସାଇରେ ଯାଇକିରି ଛେକଢ଼େ ଏ ଗନ୍ତେଇ ପାଣ ଘରଠେ ଥିଲା ଅରୁଣ। ହେଇଠେ ଗଲେ ଯେ ତା ତଣ୍ଟି ଚିପି ଦେଲେ ଆଉ ଧକ୍କା ମାରିକିରି ତାକୁ ଖତଗଦାରେ ପକେଇଦେଲେ।
କିଏ ଧକ୍କା ମାରିଲେ?
ହେଇ ଯୋଉ କାତୁରୁ ରାତୁରୁ ଧକ୍କା ମାରିକି ତଳେ ପକେଇଦେଲେ। ତଳେ ପକେଇ ଦେଇକିରି ଇଟାଡ଼େ ଅଦାର ଦେଲେ, ସାଇ ଯାକ ମାଂସ ଯେମିତି ଡାବି ଦେଲେ, ସେଠୁ ଛାଡ଼ିକିରି ଘରକୁ ପଳେଇଲେ। ତାଙ୍କର ହେଇଦିନଠୁ ଗୋରଖା ତର୍ଜା ନାଗି ଯେମିତି ଶଳା ଆମକି ପାଙ୍ଗୁଛି, ଆମକି ମାରୁଛି, ଆଉ ହକ ଏ ଶଳାକୁ ଚେରୁଠା କରିଦେବୁ, ଯେଉଁଦିନ ମାରିବୁ ଶଳାକୁ ନାଛି ଦେବୁ। ତା ମା କହିବ ତମେ ଆଗ ଯେଉଁ ହେ ଅରୁଣ ପାଣକୁ ମାର, ତାପରେ ଯାଇକିରି ହେ ଡିଲ ଯେଉଁ ମାଲିକି ମାରିବ।
କେତେ ଦିନ ହେଲାଣି ପୁଅର ମୃତ୍ୟୁ?
ମୃତ୍ୟୁ ଆଜ୍ଞା 3 ଦିନ ହେଲା ନା। ମୁଇଁ ତ ଆଜ୍ଞା ଯାଇଥିଲି ରବିବାର ଦିନଠୁ ଗଲି, ପୁଅ ତ ଭଲ ଥିଲା, ଘର ଜଗିଥା। ମୁଇଁ ତ ଗଲି ଝିଅ ଘରଠିକି, ଆଉ ଆଜି ସିନା ହେ ବହୁଡ଼ା ଆଇଲା ଯେ ସିନା ଜାଣିଲା, ଦେଖିଲା ଘରକୁ। ଆଉ ଆଜ୍ଞା ଆମେ ଦେଖିଛୁ କି ଘରେ ତ ପୁଅ କେ ଜଗିଥିଲା।
ପୁଅକୁ କେଉଁମାନେ ମାରିଛନ୍ତି ବୋଲି ସନ୍ଦେହ କରୁଛନ୍ତି?
ସନ୍ଦେହ ଆଜ୍ଞା କରୁଛୁ ହେଇ କାତୁ, ରାତୁ, ସୁରେଶ ସେଇ ମାରିଛନ୍ତି ବୋଲିକିରି। ସେ ମାରିଥିଲେ ଥରେ, ପୁଣି ଟଡ଼ି ଯଦି ଗୋରଖା ତର୍ଜା କରୁଛନ୍ତି ସେଇ ଆଜ୍ଞା ଆଗିରେ ବାଟି ଆଇକିରି ଘରେ ପଶିକିରି ମୋର ଦେଖିଲେ ଯେ ଘରେ ତ କେହିନି, ତା ମା ନି, କେହିନି, ତାକୁ ମାରି ଯଦି ହାଣି ଯଦି ଆଉ ବୁଲେଇ ବୁଲେଇ ଘର ଭିତରେ ଘର ତଳେ ତାକୁ ଘର।
ସେମାନେ
ସେ ସୁରେଶ ବେହେରା ଆଉ କାତୁ, ରାତୁ, ବାପ ଛୁଆ 3 ଜଣ ଯାକ ଛକରେ ତାକୁ ଗୁଣି ଗାରେଡ଼ି କରିକିରି ଆମକୁ ମାରି ଦେଉଛୁ, ତୁ ମୋର ପିଲା ଛୁଆ ନାହିଁ, ମୋର ଘା ଶୁଖୁନି, ଆଉ ତମେ ଡିଲ ମହାପାତ୍ର ଆଉ ଅରୁଣ ନାୟକ ତମେ 2 ଜଣ ଯାକ ମୋ ଘର ବୁଡ଼େଇ ଦେଉଛ, ଗୁଣି ଗାରେଡ଼ି କରିକିରି ମୋତେ ପାଙ୍ଗୁଛ, ମୋତେ ଗଛ ଘିଞ୍ଚି ଦେବ। ଏଭଳି ଗୋଟେ ଅମାନୁଷିକ ଭାବରେ ସେ ଗୋଟେ ଅନ୍ଧବିଶ୍ୱାସ କରିକିରି ଗୁଣି ଗାରେଡ଼ି ସନ୍ଦେହରେ ତାକୁ ସେ ମାରିଥିଲେ ଏବଂ ତାର ମଧ୍ୟ ଥାନାରେ ଦରଖାସ୍ତ ଦିଆହେଇଥିଲା। ଆଜି କରାଗଲା। ଆଜି ଯେତେବେଳେ ଆସିକି ସେ ବଡ଼ ଭାଉଜ ତାକୁ ଦେଖିଛନ୍ତି, ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ ଏବଂ ସମସ୍ତେ ଆମେ ଆସିଲା ପରେ ଦେଖିଲୁ ପ୍ରକୃତ ତାର କ୍ଷତ କେମିତି ହେଇଛି, ତାକୁ କିଭଳି ଭାବରେ ଅତି ନୃଶଂସ ଭାବରେ ଉଲଗ୍ନ କରି ମାରିଛନ୍ତି, ତା ଦେହରେ କୌଣସି ବସ୍ତ୍ର ନଥିଲା। ଆଉ ତେଣୁ ସେଥିପାଇଁ ଥାନାକୁ ଜଣାଗଲା ଏବଂ ଥାନାବାଲା ଆସି ତାକୁ ଇନଭେଷ୍ଟିଗେସନ୍ କରୁଛି ଏବଂ ପୋଷ୍ଟମର୍ଟମ୍ କରିବା ପାଇଁ ଏବେ ତ ନିଶ୍ଚିନ୍ତ ସରକାର ଏବଂ ପ୍ରଶାସନଙ୍କ ଉପରେ ଭରସା ଅଛି ନ୍ୟାୟ ପାଇବା ପାଇଁ। ତୁରନ୍ତ ତାକୁ ଆଇନ ଅନୁସାରେ ଆସାମୀକି ଧରାଯାଉ। ସେ ଯେଉଁଠି ଫେରାର ଥିଲେ ମଧ୍ୟ, ଯେଉଁଠି ବି ଲୁଚି ରହିଲେ ବି ତାକୁ ତୁରନ୍ତ କିନ୍ତୁ ପ୍ରଶାସନ ତାକୁ ପୋଲିସ ତାକୁ ଧରିବ ଏବଂ ତାକୁ କଠୋରରୁ କଠୋର ଦଣ୍ଡ ଦେବ, ଏଇଟା ଆମେ ଆଶା କରୁଛୁ।
ପୂର୍ବରୁ ଅରୁଣଙ୍କୁ ସନ୍ଦେହ କରି ଧମକ ଚମକ ଦେଇ ମାରପିଟ କରିଥିଲେ। ତେବେ ମୃତକଙ୍କ ପତ୍ନୀ ଅନିତା 6 ଦିନ ହେବ ତାଙ୍କ ବାପ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଅରୁଣଙ୍କୁ ହତ୍ୟା କରିଛନ୍ତି ସୁରେଶ ବେହେରା, କାତୁ ବେହେରା ଓ ମଳିଆ ବେହେରା। କଣିଆ ଥାନା ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ମଣ୍ଡାପାଳ ଡାକ୍ତରଖାନା ପଠାଇ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଛାନଭିନ ଚଳାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ଅନିଲ କୁମାର ପ୍ରଧାନ, ପାଲଲହଡ଼ା ଏସ୍ଡିପିଓ ରଞ୍ଜିତ ସୁମନ ସିଂଙ୍କ ସମେତ କଣିଆ ଆଇଆଇସି କିଶୋର କୁମାର ସାମଲ ପ୍ରମୁଖ ପ୍ରାଥମିକ ଅନୁସନ୍ଧାନ ଚଳାଇଛନ୍ତି। ମାମଲାର ତଦନ୍ତ ଭାର ଏସ୍ଆଇ କେ କେ ନନ୍ଦକୁ ଦିଆଯାଇଛି ବୋଲି ଆଇଆଇସି ଶ୍ରୀ ସାମଲ ସୂଚନା ଦେଇଛନ୍ତି। ଅନୁଗୁଳରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।